ସେ 200 ଲୋକ ରହିଲେ ସ୍ଲମ୍ରେ, ନିଜର ରିଶ୍ତେଦାର ଯେଉଁମାନେ ସବୁ ରହିଛନ୍ତି ବା କେହି ଚିହ୍ନା ପରିଚୟ ଥିବେ ସେଇଠି ରହିବେ, ସରକାରୀ ଜାଗା ମାଡ଼ି ବସିବେ ଏବଂ ତାକୁ କବ୍ଜା କରିବେ। ମୁଁ ସେ କଥା କହୁନି, ସେ ରୁହନ୍ତୁ, କିନ୍ତୁ ଆମ ଡ୍ରେନ୍ ଉପରେ ଯେତେବେଳେ ସେମାନେ ଘର କରିଦେବେ, ଦୋକାନ କରିଦେବେ, ମେନ୍ ରୋଡ଼ରେ ଯେତେବେଳେ ଦୋକାନ କରିଦେବେ, ଘର କରିଦେବେ, ଯେତେବେଳେ ଭଲ କଲୋନୀ ଆଗରେ କରିଦେବେ, ସେତେବେଳେ ଆପଣମାନେ ଅବଜେକ୍ସନ୍ କରିବେ, ସେତେବେଳେ ଡ୍ରେନ୍ ସଫା ଆମେ କରିପାରିବୁନି। ଆଉ ଆପଣ ଜାଣିଛନ୍ତି ଭୁବନେଶ୍ୱରର ପ୍ରାକୃତିକ ଅବସ୍ଥା କ'ଣ ଥିଲା? ଏଠି 10ଟି ଡ୍ରେନ୍ ଥିଲା। ଏ ଗଙ୍ଗୁଆ ନାଳ ଯାହା ପାଖ ଦେଇକି ଏବେ ଗଲେ ଆପଣମାନେ ଡେଲି ଟ୍ୱିଟ୍ କରୁଛନ୍ତି, ମେୟର ଦେଖିଲେନି, ଲୋକ ଦେଖିଲେନି, ବିଏମସି ଦେଖିଲେନି, ସରକାର ଦେଖିଲେନି। ଏ ଗଙ୍ଗୁଆ ନାଳକୁ ମୁଁ ସବୁବେଳେ କହୁଛି, ଇଏ ଗଙ୍ଗବତୀ ରିଭର ଥିଲା, ନଈଟେ ଥିଲା, ଏ ନଈରେ ଲୋକ ଗାଧଉଥିଲେ, ଏଠି କେନାଲରେ ଚାଷ ହଉଥିଲା, ଦୟା ୱେଷ୍ଟ କେନାଲରେ ପାଣି ଯାଉଥିଲା। ମୁଁ ଲୋକଙ୍କ ସହିତ ଆସିକି ମିଶିଛି, ବଡ଼ ବଡ଼ ଲୋକ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, ମୁଁ ତାଙ୍କ ସହିତ କଥା ହେଇଛି କିଭଳି ଭାବରେ ଭୁବନେଶ୍ୱରକୁ ପ୍ଲାନ୍ କରାଯାଇଥିଲେ ଯେତେବେଳେ ହେଇଥିଲା, ଚୁଜ୍ କରିଥିଲେ ଯେ ରାଜଧାନୀ କରାଯିବ। ଆଉ ସେତେବେଳର ପ୍ରଧାନମନ୍ତ୍ରୀ ଓଡ଼ିଶାର ଡକ୍ଟର ହରେକୃଷ୍ଣ ମହତାବ ଯେଉଁ ନେଗୋସିଏଟ୍ କରିଥିଲେ, ଆସିଥିଲେ, ବଳଦ ଗାଡ଼ିରେ ଆସିଥିଲେ, ପତିତ ପାବନ ମନ୍ଦିର ଏବେ ବି ମୂକସାକ୍ଷୀ ରହିଛି, ସେ ମନ୍ଦିରରେ ବସିଥିଲେ। ସେଠି ଆମର ସ୍ୱର୍ଗତ ସୁରେନ୍ଦ୍ର ସୁନ୍ଦର ରାୟ ତ ଚାଲିଗଲେ, ଚାଲି ଯାଇଛନ୍ତି, ତାଙ୍କ ଭାଇ ମହେନ୍ଦ୍ର ସୁନ୍ଦର ରାୟ, ଗୋକୁଳ ଜେନାଙ୍କ ପାଖରୁ ଆରମ୍ଭ କରି ପୁରା ଏପଟ ଏରିଆରେ ଯେତେ ମୁରବୀ ସ୍ଥାନୀୟ ଲୋକ ଥିଲେ ସମସ୍ତଙ୍କ ସହିତ ବସିକି ଆଲୋଚନା କରିଥିଲେ ଯେ କେମିତି ହବ। ସେତେବେଳେ ସେଇ ସମୟରୁ ଏବେ ଜୀବିତ ଥିବା କିଛି ଲୋକ, ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ମୁଁ ଭେଟିଛି। ଏଇ 75 ଇୟର୍ସ ପାଇଁ ଆମେ ଯାଇକି ତାଙ୍କୁ ସବୁ ଭେଟିଥିଲୁ, ତାଙ୍କୁ ସମ୍ମାନିତ କରିବୁ ବୋଲି। ଅନେକ ତାଙ୍କ ଏକ୍ସପିରିଏନ୍ସ ବଖାଣିଛନ୍ତି ଯେ କିଭଳି ସେ ଗଙ୍ଗୁଆ ନାଳ ତ ସେଟା ତ ନଈ ନଦୀ ଥିଲା, ଆପଣଙ୍କର ଦୟା ୱେଷ୍ଟ କେନାଲ ମଧ୍ୟ ସେଥିରେ ଏତେ ସ୍ୱଚ୍ଛ ପାଣି ଥିଲା, ଘରକୁ ପାଣି ନେଇକି ସେଇ ପାଣିରେ ପଖାଳ ହେଲେ ସେମାନେ ଖାଉଥିଲେ। ସେ କହିଲେ ସେଇ ପାଣିରେ ପଖାଳଟା କଟେନି। ମୁଁ କହିଲି କଟେନି କ'ଣ ବୁଝିପାରିଲିନି। ସେ ମୋତେ କହିଲେ ଆରେ ତମେ ପଖାଳ ଖାଉନ ବୋଧେ? ମୁଁ କହିଲି ନାଇଁ, ମୁଁ ପଖାଳ ଖାଇବାକୁ ଭଲ ପାଏ। କହିଲେ ଭାତ ଏଇ ଭାତରେ ଏଇ ପାଣିରେ ଯଦି ଭାତ କରିବେ ସେ ଭାତଟା ଗୋଟା ଗୋଟା ହୁଏ କ'ଣ, ସେମିତି ଗୋଟେ ତାଙ୍କର ଏକ୍ସପିରିଏନ୍ସ। କହିଲେ ସେଇ ପାଣିରେ ଯଦି ପଖାଳ ନ ହବ ମୁଁ ପଖାଳ ଖାଉନଥିଲି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କର ଭର୍ସନ ମୁଁ କହୁଛି। ସେମାନେ ସେଇଠି ଗାଧଉଥିଲେ, ଆଜି ସେ ପାଖ ଦେଇକି ଗଲେ ମଧ୍ୟ ଗନ୍ଧ ହେଉଛି, ଫାଉଲ୍ ସ୍ମେଲ୍ ହେଉଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏ ସହରକୁ ସୁନ୍ଦର କରିବାରେ ଆପଣମାନଙ୍କର ବହୁତ ବଡ଼ ଅବଦାନ ରହିଛି, ନୋ ଡାଉଟ୍। ଆପଣମାନେ ଆଜି ଆମେ ଯେତିକି ସକ୍ସେସ୍ ହେଇଛୁ, ଯେତିକି ବ୍ୟୁଟିଫାଇ କରିଛୁ, ଯେତିକି ସୁନ୍ଦର ହେଇଛି ଆଜି ଭୁବନେଶ୍ୱର, ସେତିକି ସୁନ୍ଦରତା ଆପଣମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ସେଥିପାଇଁ। ଆଜି ବି ଆମେ ଯେଉଁ ଖାଲି ଉପର ସୌନ୍ଦର୍ଯ୍ୟ ନୁହେଁ, ମୁଁ ଯଦି ଭିତର ସୁନ୍ଦରତା କଥା କହିବି, ଯେତେ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା କହିବି, ସ୍ୱେରେଜ ସିଷ୍ଟମ କଥା କହିବି, ଏ ସବୁକୁ ଯେତେବେଳେ ମୁଁ ଆସିବି, ଯେତିକି ଆମେ ଆଗେଇଛୁ ସବୁ ଆପଣମାନଙ୍କ ସହଯୋଗରେ ଆଗେଇଛୁ। କିନ୍ତୁ ଏକଥା ମଧ୍ୟ କହିବାକୁ ଭୁଲିବିନି, ଭୁବନେଶ୍ୱର ଖରାପ ହେଇଛି, ସେଥିପାଇଁ ମଧ୍ୟ କିଛି କାଂଶରେ ଆମେ ସମସ୍ତେ ଦାୟୀ। ଭୁବନେଶ୍ୱରକୁ ଗୋଟେ ନଳାରେ ପରିଣତ କରିବା ଗଙ୍ଗୁଆ ନଦୀ, ଆମର ଯେଉଁ ଡ୍ରେନ୍ ଗୁଡ଼ିକ, 10ଟି ନ୍ୟାଚୁରାଲ ଡ୍ରେନ୍, 2ଟି ସବ୍ ଡ୍ରେନ୍, 12ଟି ଡ୍ରେନ୍, ଯିଏକି ସୁନ୍ଦର ଭାବରେ ପାଣି ଏଠୁ ନିଷ୍କାସିତ ହେଇଯାଉଥିଲା। ଏଠି ୱାଟର ଲଗିଂ କେବେ ହୁଏନି। ଭୁବନେଶ୍ୱରର ଟପୋଗ୍ରାଫି ଏତେ ସୁନ୍ଦର, ଏଠି କେବେ ୱାଟର ଲଗିଂ ହିଁ ହୁଏନି। ଆମେ ଅନଅଥରାଇଜଡ ୱେରେ ସବୁବେଳେ ଘର କରିଦେଲେ, ମୋର ଜାଗା ଏଟା, ମୁଁ ମୋର ପରମିସନ ନେଲି ଘର କରିଦେଲି, କାହା ପରମିସନ ବି ଦରକାର ନାହିଁ, ଘର ବି କରିଦେଇଛି, ମୋ ଜମିରେ ମୁଁ ଘର କଲି, ତମେ କିଏ କହିବା ପାଇଁ? ଏମିତି ମଧ୍ୟ ହେଇଛି। ବିଲ୍ଡର ଜାଗା ବିକି ଦେଇ ପଳେଇଛନ୍ତି ଶହେ ଶହେ ଘର। ମୁଁ ଗୋଟେ ଏକ୍ଜାମ୍ପଲ ଦେବି ଆପଣଙ୍କୁ। ଗୋଟେ ଥର ମୋତେ ଲୋକ ଡାକିଲେ, କହିଲେ ଆପଣ ଆସିବେ, ଆମେ ସମ୍ବର୍ଦ୍ଧନା ଦେବୁ। ଲୋକଙ୍କ କଥା ତ କାଟି ପାରିବିନି, ମୁଁ ଗଲି। ମୁଁ କହିଲି ବୋଧହୁଏ ଭଲ ମାନେ ଏମିତି ଗୋଟେ କ'ଣ ଥିବ କହି, ମୁଁ ଜାଣିଛି ମେଣ୍ଟାଲି ପ୍ରିପେୟାର୍ଡ ହେଇକି ଯାଇଥିଲି, ନିଶ୍ଚୟ କିଛି ଅସୁବିଧା ତ କହିବେ ନିଶ୍ଚୟ, କାରଣ ସମ୍ବର୍ଦ୍ଧନା ଆଳରେ ତାଙ୍କର ଅଧିକାର ଅଛି କହିବା ପାଇଁ, ସବୁ କଥା ଏକାଥରେ କହିଦେବେ। ହଉ ଠିକ୍ ଅଛି ଯିବି। ତ ବାହାରିଲେ, ମୋ ସହିତ 3-4 ଜଣ କର୍ପୋରେଟର ମଧ୍ୟ ଗଲେ, ଆମେ ଗଲୁ। ସେଟା ହେଉଛି ଭାରତ ଭିଲା, ମୁଁ ନାଁ ବି ନେଇଯାଉଛି, କିଛି I don't have any problem, କହିଦେଉଛି। ଭାରତ ଭିଲା ଆପଣଙ୍କର ଜଷ୍ଟ କେନାଲର, ନହରକଣ୍ଟା କେନାଲର ଜଷ୍ଟ ପରେ ହେଉଛି ଭାରତ ଭିଲାଟା। ନାଁଟା ଏତେ ଭଲ ଲାଗୁଥିଲା, ମୁଁ ଭାବୁଥିଲି ବୋଧେ କଟେଜ ଫଟେଜ ହେଇଥିବ, କ'ଣ ବଢ଼ିଆ ହେଇଥିବ। ତାପରେ ମୁଁ ଗଲି, ସିଏ ଯାଇକି ତାଙ୍କ ଗେଟ୍ ପାଖରେ ଗୋଟେ ବଡ଼ ଗେଟ୍ ଲାଗିଛି। ମୁଁ ଯାହା ଭଲ ଗେଟ୍ ଅଛି, ଭଲ ଘର ସବୁ ହେଇଥିବ, ନୋ ଡାଉଟ୍ ଭଲ ଘର ସବୁ ହେଇଛି, 3 ତାଲା, 4 ତାଲା, 2 ତାଲା ଘର ତ 2 ତାଲା ତଳ ତ ଘର ନାହିଁ, ଘର ହେଇଛି। ତାପରେ ଗେଟ୍ ପାଖରେ ରଖିଲେ ଗାଡ଼ି, ଦେଖିଲି ପାଣି କ'ଣ ଚାରିଆଡ଼େ।
ବର୍ଷା ଦିନ ହେଇଥାଏ। ତାପରେ ମୁଁ ନୂଆ ନୂଆ ତ ଆସିଥାଏ, 3-4 ମାସ ହେଇଥାଏ। ମୁଁ କହୁଛି ଲାଷ୍ଟ ଜୁଲାଇ ଅଗଷ୍ଟ ଭିତରେ। ଗାଡ଼ି ସେଇଠି ରହିଲା, କାରଣ ମୋ ଗାଡ଼ି ଯିବାର କୌଣସି ମୋତେ ସମ୍ଭାବନା ଦେଖାଦେଲାନି। ତେଣୁ ଡ୍ରାଇଭର କହିଲେ ଏଇଠି ରହିବ, ଗାଡ଼ି ସେଇଠି ରହିଲା। ମୁଁ ଶାଢ଼ୀ ପିନ୍ଧିଛି, ତେଣୁ ଯାହା ଅସୁବିଧା ହେଉଥିବ ଆପଣମାନେ ବୁଝିପାରୁଥିବେ। ମୋ ସହିତ ଯେଉଁ ପିଲା ଥିଲେ ସମସ୍ତେ ଆମେ ସେଇ ପାଣିରେ ପଶି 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 ଗଲୁ ଏଣ୍ଡ ଅଫ୍ the villa, ମାନେ ପୁରା ସେଇଟା ମୁଁ ଭାବୁଛି ବୋଧେ 1.5 କିଲୋମିଟର ଖଣ୍ଡ ହବ। ବୁଲେଇ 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 ମୋତେ ନେଲେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର କମ୍ୟୁନିଟି ସେଣ୍ଟରକୁ। ସେତେବେଳକୁ ମୋର ଶାଢ଼ୀ ପୁରା ଅଧା ତିନ୍ତିକି ମୁଁ ଛାଡ଼ି ଦେଇଛି, ସେ ତା ତିନ୍ତିଉଛି। ମୁଁ ଆଉ ଗଲି ପଶି ପଶି, ଖାଲି ଡର ଲାଗୁଥିଲା କିଛି କାଚ ଫାଚ ନଥାଉ। କିନ୍ତୁ ସେ କହିଲେ ନାଇଁ, କାଚ ଫାଚ ନାହିଁ। ଗଲୁ ସେଠିକି, ଯାଇକି ପହଞ୍ଚିଲା ପରେ ମୁଁ କହିଲି କ'ଣ ଆପଣମାନେ ଏମିତି ଡିସ୍କସନ୍ କଥା, ଏତେ ଆତ୍ମୀୟତା ଅଛି, ତେଣୁ ମୋର ସେ ଅଧିକାର ଥିଲା ମୋର ବି କହିବା ପାଇଁ। ମୁଁ କହିଲି କ'ଣ ପାଣିରେ ପୁରେଇକି ଆଣିବା ପାଇଁ ଡାକିଥିଲେ? ବଢ଼ିଆ ଆରେଞ୍ଜମେଣ୍ଟ ଆପଣ କରିଛନ୍ତି। ସେଠୁ କହିଲେ ହଁ, ଆମେ ସବୁଦିନ ପାଣିରେ ବସୁଛୁ, ଆଉ ତ ଆପଣ ଦିନେ ବସିଲେ କ'ଣ ହେଲା? ମୁଁ କହିଲି ନୋ ଡାଉଟ୍, ମୁଁ କ'ଣ ଆପଣଙ୍କୁ କହିଥିଲି ଏଇଠି ଘର କିଣିବା ପାଇଁ? ଆପଣ ଯେତେବେଳେ ଘର କିଣିଥିଲେ ଥରେ ଚିନ୍ତା କରିଛନ୍ତି? ଆଚ୍ଛା ହଉ, ଯଦି କରିନାହାନ୍ତି ଦେଖାନ୍ତୁ କ'ଣ ହେଇଛି, ଆମର ଭୁଲ ହେଇଥିବ କାଳେ ବିଏମସିର, ଆଉ ମୋତେ କାଗଜପତ୍ର ଟିକେ ଦେଖାନ୍ତୁ। ତେଣୁ କାଗଜପତ୍ର ସବୁ ଆଣିଲେ, ତାକୁ ସବୁ ଚେକ୍ କରାଗଲା। ମୁଁ ଏତେ ଏକ୍ସପର୍ଟ ନୁହେଁ କାଗଜପତ୍ର, ଜମିବାଡ଼ିରେ ଆମର ଯେହେତୁ ସେମିତି ସବୁ ନାହିଁ, ତେଣୁ ମୁଁ ସେସବୁ ଜିନିଷ ଜାଣିନି। ବିଶ୍ୱଜିତ ବାବୁ ଅଛନ୍ତି, ସେ ସବୁ ଭଲ ଭାବରେ ଜାଣିଥିବେ ପ୍ରପର୍ଟି ବାଲେ ଯେଉଁମାନଙ୍କର ଅଛି। ତେଣୁ ମୁଁ ଯେହେତୁ ଜାଣିନି, ମୋ ପାଖରେ ଯେଉଁ ପିଲା ଥିଲେ ସେ ଦେ ଆର୍ ଭେରି ଏକ୍ସପର୍ଟ। ତେଣୁ ଆମେ ସବୁ କାଢ଼ି ସାରିଲୁ। ତାପରେ ଏତିକି ତ ନୀତି ନିୟମ ଆ ଭିତରେ ବୁଝି ଯାଇଛି ମୁଁ ବିଏମସିର, କ'ଣ ପାଇଁ କେମିତି ଦିଆଯାଏ, ପରମିସନ୍ କେମିତି ହୁଏ, କେମିତି ଲୋକ ଆପ୍ଲାଏ କରନ୍ତି, ଏସବୁ ଜିନିଷ ଟିକେ ଜାଣିଥିଲି। ତ ଏନି ହଉ ଡିସ୍କସନ୍ ବେଳେ ଜଣାପଡ଼ିଲା। ମୁଁ କହିଲି ଆରେ ଭାଇ, ବିଲ୍ଡର କିଏ? ନା ବିଲ୍ଡର ଦେଖିଲେ ମୋତେ ଗୋଟେ ବଡ଼ ମ୍ୟାପ୍ ସେଠି ଟାଙ୍ଗିଛନ୍ତି। ମ୍ୟାପ୍ ଦେଖିଲେ ଆମ ରୋଡ଼ ଏଇଠୁ ବାହାରିଛି, ଏମିତି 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 ଯାଇକି ଏମିତି ହେଇଛି, ଏତିକି ବାଟ ପର୍ଯ୍ୟନ୍ତ ବିକି ଦେଇଛି, ଏତିକି ଘର ଆମେ ସବୁ କିଣିକି ଘର କରିଛୁ। ଆଉ ମୁଁ ପ୍ରଥମେ ତାଙ୍କୁ ହୁଣ୍ଡା ଭାବରେ, ଯେଉଁ କହନ୍ତି ହୁଣ୍ଡା ମୂଲ, ସେଇ ଭାବରେ ପଚାରି, ଗୋଟେ ଆଜ୍ ଏ ଲେ ମ୍ୟାନ୍ ମୁଁ ପଚାରିଲି। ମୁଁ କହିଲି ଆଜ୍ଞା, ଗୋଟେ କଥା କହିବାକୁ ଖରାପ ଭାବିବେନି? କହିଲେ ନାହିଁ। ତାପରେ ମୁଁ କହିଲି ଆଚ୍ଛା, ଆପଣମାନେ ଏଡ଼େ ଏଡ଼େ ବଡ଼ ଘର କରିଛନ୍ତି, କେହି ତ ଗୋଟେ ଦିତାଲା ତଳକୁ ଘର କରିନାହାନ୍ତି। ଯଦି ହଁ, ମୁଁ କହୁନି, ମୁଁ ପରେ ଦେଖିବି ତାକୁ ସବୁ, ବିଏମସି ଆପଣଙ୍କୁ ରାସ୍ତା କରିକି ଦେଲା ନାହିଁ, ସରକାରଙ୍କର ପୁରା ଦୋଷ। କିନ୍ତୁ ଆପଣମାନେ ଯଦି ଚାହିଁଥାନ୍ତେ, ଡେଲି ପାଣି ପୁରେଇକି ଯାଉଛନ୍ତି, ପାଣିରେ ପଶିକି ଯାଉଛନ୍ତି, ଛୋଟ ପିଲା ଯାଉଛନ୍ତି, ଆପଣଙ୍କ ଗାଡ଼ି ଯାଉଛି, କେତେବେଳେ ବନ୍ଦ ହେଇଯିବ, ସବୁ ହେଇଛି। ଆପଣମାନେ ଯଦି କିଛି କିଛି ପଇସା, କାରଣ ମୁଁ ଯେତିକି ଭାବୁଛି ପ୍ରାୟତଃ ରିଟାୟାର୍ଡ ଲୋକ ଅଛନ୍ତି, ହେଭି ପଇସା ଅଛି, ନହେଲେ ଏତେ ସୁନ୍ଦର ଘର ତ ସବୁ କରିନଥାନ୍ତେ। ଏତେ ପଇସା ଖର୍ଚ୍ଚ କରିଛନ୍ତି, କିଛି କିଛି ପଇସା ଯଦି କଲେକ୍ସନ କରିଥାନ୍ତେ, ଆମେ କେତେ ଟ୍ରିପ୍ ଯଦି ଯୋଉ ଆସୁଛି ଚିପ୍ସ ଇଏ ଗୁଡ଼ାକ, ସେଗୁଡ଼ାକ ଯଦି ଢାଳି ଦେଇଥାନ୍ତେ, କମସେ କମ୍ ଆମେ ପାଣିରେ ପଶିକି ଯାଇନଥାନ୍ତେ। ଏତିକି ତ ଆପଣ କରିପାରିଥାନ୍ତେ। କାହିଁ କରିବୁ, ଆମର ତ ବିଲ୍ଡର ନେଲେନି। ମୁଁ କହିଲି ହଉ ଠିକ୍ ଅଛି, ବିଲ୍ଡର କଥା। ବିଲ୍ଡର ଦେଖିଲା ବେଳକୁ ବାବୁ ବିକି ଦେଇକି ସବୁ ପଳେଇଛନ୍ତି, ଗିଫ୍ଟ did ହେଇନାହିଁ, ସେ ରାସ୍ତାଟିର ଗିଫ୍ଟ did ହେଇନାହିଁ। ରାସ୍ତା ସୁନ୍ଦର ଭାବରେ ମ୍ୟାପ୍ କରି ନାଲି ନେଳି ଦେଖେଇ ଆଙ୍କୁ ବିକି ଦେଇଛି ଜାଗା।